ଆଜି ବଲାଙ୍ଗୀରରେ ପ୍ରଚାର ମଇଦାନକୁ ଓହ୍ଲାଇବେ ରାହୁଲ ଗାନ୍ଧୀ। ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ବଲାଙ୍ଗୀର ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ବଲାଙ୍ଗୀର ଆସନ ବଜାୟ ରଖିବାକୁ କଂଗ୍ରେସ ଜୋରଦାର ପ୍ରୟାସ ଜାରି ରଖିଛି। କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସମରେନ୍ଦ୍ର ମିଶ୍ର। ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପୁଅ ହେଉଛନ୍ତି ସମରେନ୍ଦ୍ର। ଗତ 10 ବର୍ଷର ବିକାଶମୂଳକ କାର୍ଯ୍ୟ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ବଲାଙ୍ଗୀରକୁ ବିଜେପି ଏବଂ ବିଜେଡିର ତୁଙ୍ଗ ନେତୃବୃନ୍ଦ ପ୍ରଚାର ପାଇଁ ଆସିସାରିଥିବା ବେଳେ ଆଜି କଂଗ୍ରେସ ପାଇଁ ନିର୍ବାଚନ ପ୍ରଚାର କରିବେ ରାହୁଲ ଗାନ୍ଧୀ। ସେହିଭଳି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆସନ୍ତାକାଲି ଓଡ଼ିଶା ଆସିବେ। ଫୁଲବାଣୀ ଯାଇ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ। ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ରାହୁଲଙ୍କ ଗସ୍ତକୁ ନେଇକି ସ୍ଥାନୀୟ କର୍ମୀ କେତେ ଉତ୍ସାହିତ?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଆଉ କିଛି ସମୟରେ ପରେ ଅର୍ଥାତ୍ ପ୍ରାୟ 11:30ଟାରେ ବଲାଙ୍ଗୀରରେ ପହଞ୍ଚିବେ ରାହୁଲ ଗାନ୍ଧୀ। ଏଇଥିପାଇଁ କଂଗ୍ରେସ କର୍ମୀ ଏବଂ ନେତାଙ୍କ ଭିତରେ ଉତ୍ସାହ ଲାଗି ରହିଛି। ଏବଂ ଯେତେବେଳେ ଆଜି ରାହୁଲ ଗାନ୍ଧୀ ବଲାଙ୍ଗୀରରେ ପହଞ୍ଚିବେ, ମନୋହରପୁର ରେ ପହଞ୍ଚିବେ, ମନୋହରପୁର ପଡିଆ ଠାରୁ ତାଙ୍କୁ ଏକ ଶୋଭାଯାତ୍ରାରେ ଅଣାଯିବ କୋଶଳ କଳାମଣ୍ଡଳ ପଡିଆକୁ ଏବଂ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେତେବେଳେ କୋଶଳ କଳାମଣ୍ଡଳ ପଡିଆରେ ପହଞ୍ଚିବେ, ସେଇ ଜାଗାରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ। ଏବଂ ଆଜି ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର, ଯିଏ ନରସିଂହ ମିଶ୍ରଙ୍କ ପୁଅ, ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ପାଇଁ ପ୍ରଚାର କରିବେ। ଏହା ସହିତ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ମନୋଜ ମିଶ୍ର, ତାଙ୍କ ପାଇଁ ମଧ୍ୟ ଆଜି ଭୋଟ ଭିକ୍ଷା କରିବେ ରାହୁଲ ଗାନ୍ଧୀ।
କିନ୍ତୁ ଚିତ୍ତରଞ୍ଜନ, ଏଠି ଖାସ କରିକି ଅଧିକ ପ୍ରାୟୋରିଟି ବା ପ୍ରାଥମିକତା ରାହୁଲ ଗାନ୍ଧୀଙ୍କର ବଲାଙ୍ଗୀରକୁ ଦେବାର କାରଣ କ'ଣ ହେଇଥାଇପାରେ ୟାର?
ହଁ, ନିଶ୍ଚିତ ଭାବରେ କହିବା, ଆପଣ ଜାଣିଥିବେ ପ୍ରବୀଣ, ଯେହେତୁ ବଲାଙ୍ଗୀର ବିଧାନସଭା କ୍ଷେତ୍ର ଦୀର୍ଘ 10 ବର୍ଷ ଧରି କଂଗ୍ରେସର ଗଡ଼ ସାଜିଥିଲା ଏବଂ ଯେହେତୁ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଲଗାତାର ବଲାଙ୍ଗୀର ବିଧାନସଭାରୁ ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଏଇ ଯୋଉ ନିର୍ବାଚନରେ ଯେହେତୁ ନରସିଂହ ମିଶ୍ର ଘୋଷଣା କଲେ, ପୂର୍ବରୁ ଘୋଷଣା କଲେ ଯେ ନିର୍ବାଚନ ରାଜନୀତିରେ ଆଉ ରହିବେ ନାହିଁ ଏବଂ ତାଙ୍କ ପୁଅ ଯିଏ ସମରେନ୍ଦ୍ର ମିଶ୍ର, ତାଙ୍କୁ ପ୍ରାର୍ଥୀ କରାଯାଇଛି, ତ ନିଶ୍ଚିତ ଭାବରେ ଆମେ କହିବା ତାଙ୍କ ପାଇଁ ଆଜି ଭୋଟ ମାଗିବେ ରାହୁଲ ଗାନ୍ଧୀ। ଏହା ସହିତ ମନୋଜ ମିଶ୍ର, ଯିଏ ପ୍ରଥମ ଥର ପାଇଁ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ତ ସେଇ ଯୋଉ ବଲାଙ୍ଗୀର ବିଧାନସଭା କ୍ଷେତ୍ରକୁ ପୁଣି ଥରେ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛି କଂଗ୍ରେସ।
ବିଲକୁଲ, ସମସ୍ତ ରାଜନୈତିକ ଦଳଙ୍କର ଫୋକସ ଏବେ ପଶ୍ଚିମ ଓଡ଼ିଶା। ତାରି ଭିତରେ ଆଜି ଶାହା ଆସୁଛନ୍ତି, ଜେପି ନଡ୍ଡା ଆସୁଛନ୍ତି, ଏପଟେ ବଲାଙ୍ଗୀରରେ ପ୍ରଚାର କରିବେ ରାହୁଲ ଗାନ୍ଧୀ ସ୍ଥାନୀୟ ପ୍ରାର୍ଥୀଙ୍କ ପାଇଁ। ଆପଣଙ୍କୁ ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ।